ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ କହିବା ଅର୍ଥାତ୍ ସଦାସର୍ବଦା ଶ୍ରୀ ସମ୍ପୃକ୍ତ ହେଇକି ରହିଛି। ତେଣୁକରି ମହାପ୍ରଭୁଙ୍କର ସୁନ୍ଦରତାଟା, ଶ୍ରୀଟା କେଉଁଠି କମିଯାଇଛି, କେମିତି ଶ୍ରୀଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର କଥା ଅଛି। କିନ୍ତୁ ଯେଉଁ ଐତିହ୍ୟ କରିଡର କଥା କୁହାଯାଉଛି, ଐତିହ୍ୟ ଅର୍ଥାତ୍ କହିଲେ ମଠ ଆଉ ମନ୍ଦିର। ଯେତେବେଳେ ଗୋଟିଏ ଭକ୍ତ ବର୍ତ୍ତମାନ ଆସିଲେ ଗୋଟେ ମଠକୁ ଦର୍ଶନ କରିବା ପାଇଁ ମଧ୍ୟ ଯାଇପାରୁନି, କାରଣ ତା ପାଇଁ ବୋଲି ସେତିକି ବନ୍ଦୋବସ୍ତ ବ୍ୟବସ୍ଥା ନାହିଁ ଯେ ଆମେ ମଠରେ କେମିତି ଠାକୁରଙ୍କୁ ଦିଅଙ୍କୁ ଦର୍ଶନ କରାଇବା। ଆଉ ଏଇ ଯେଉଁ ଐତିହ୍ୟ କରିଡର, ହେରିଟେଜ୍ କରିଡର କୁହାଯାଉଛି, ତା ଭିତରେ ଯଦି ମଠକୁ ସାମିଲ ନ କରାଯିବ, ତାହେଲେ ଆଉ ଦେଖିବା ଜିନିଷ ମନ୍ଦିର ଚାରିପଟେ କ'ଣ ଅଛି? ତେଣୁକରି ଏ ଯେଉଁ ଐତିହ୍ୟ କରିଡର ସହିତ ମଠ ସଂସ୍କୃତିକୁ ମଧ୍ୟ କିପରି ମଠ, କେଉଁ ମଠ କ'ଣ ନାଁ ମଧ୍ୟ ଗୋଟେ ନାମ ଫଳକ ମଧ୍ୟ ଗୋଟେ ମଠରେ ଲାଗୁନି ଠିକ୍ସେ, ଯେ ଏଇଟା କି ମଠ ବୋଲି ଲୋକ ଜାଣିପାରୁନାହାନ୍ତି। ତେଣୁକରି ଲୋକଙ୍କୁ ଯଦି ପ୍ରକୃତରେ ଆମେ କିଛି ଜଣାଇବା ପାଇଁ ଚାହୁଁଛେ, ମଠ ମନ୍ଦିର ସଂସ୍କୃତି ସହିତ ମଠର ପରମ୍ପରା ଏବଂ ମଠର ଯେଉଁ ଗାଦି ରହିଛି, ମଠର ଯେଉଁ ସମ୍ପ୍ରଦାୟ ରହିଛି, ସେମାନଙ୍କର ଯେଉଁ ସାଧନା ରହିଛି, ସେମାନଙ୍କର ଯେଉଁ ସାଧୁ ରହିଛନ୍ତି, ତା ଭିତରେ ଦେଇକରି ଆମେ ଐତିହ୍ୟ କରିଡରକୁ ସମସ୍ତଙ୍କୁ ଆମେ ସ୍ୱାଗତ କରିପାରିବା ଏବଂ ତାହା ଲୋକାଭିମୁଖୀ ଏବଂ ଲୋକମାନଙ୍କର କଲ୍ୟାଣକାରୀ ହେବା ଆବଶ୍ୟକ।